ଦେଶ ସୀମାରେ ଲଢ଼ୁଥିବା ସେ ଜଣେ ସିପାହୀ ନୁହନ୍ତି କି ଅଭିନନ୍ଦନଙ୍କ ଭଳି ଜଣେ ସାହସୀ ପାଇଲଟ ମଧ୍ୟ ନୁହନ୍ତି। କିନ୍ତୁ ଆଜି ଲାଲୁ ସାର୍ଙ୍କ କଥା ସମସ୍ତଙ୍କ ମୁହଁରେ। ଆଜି ସାରା ଦେଶ ଉତ୍ସବମୁଖର 73ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନକୁ ନେଇ। ହେଲେ କିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଛି। ଜଳବନ୍ଦୀ ଥିବା ଅଞ୍ଚଳରେ ସ୍କୁଲ ଛୁଟି କରି ଦିଆଯାଇଛି, ଯାହାଫଳରେ ସେଠାରେ ପାଳନ କରାଯାଇ ନାହିଁ ସ୍ୱାଧୀନତା ଦିବସ। ହେଲେ ଏଭଳି ସ୍ଥିତିରେ ଉଦାହରଣ ସାଜିଛନ୍ତି ବଢ଼ି ନଈକୁ ଖାତିର ନ କରି ନଦୀ ଭିତରେ ପଶି ଆରପାରିରେ ଥିବା ସ୍କୁଲକୁ ଯାଇଥିଲେ କେବଳ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ସ୍କୁଲ ପିଲାଙ୍କୁ ଦେଶ ସ୍ୱାଧୀନତାର ମହତ୍ତ୍ୱ ଓ ଗୌରବ ବିଷୟରେ ଜଣାଇବାକୁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତରେ ରହିଛି ବଗାଡ଼ି ପ୍ରାଥମିକ ବିଦ୍ୟାଳୟ। ବଗାଡ଼ି ନଦୀ ପାର ହେଲେ ସେହି ଗାଁରେ ପହଞ୍ଚି ହେବ। ଲଗାଣ ବର୍ଷା ଯୋଗୁଁ ନଦୀରେ ଏବେ ପ୍ରଖର ସ୍ରୋତ। ପାହାଡ଼ିଆ ନଦୀ ହୋଇଥିବାରୁ ତା ଭିତରେ ପଶିବାକୁ କେହି ସାହସ ମଧ୍ୟ କରିବେ ନାହିଁ। ହେଲେ ନଦୀ ଏପଟେ ରହୁଥିବା ଶିକ୍ଷକ ଲାଲୁ କୁମାର ମଲ୍ଲିକଙ୍କ ମନରେ ଥିଲା କିଛି ଭିନ୍ନ ଯୋଜନା। ଦେଶପ୍ରୀତି ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ପିଲାଙ୍କୁ ବାର୍ତ୍ତା ଦେବା ଲକ୍ଷ୍ୟ ଥିଲା ତାଙ୍କର। ତେଣୁ ନିଜ କର୍ତ୍ତବ୍ୟକୁ ଆଗରେ ରଖି ଜୀବନକୁ ବାଜି ଲଗାଇ ପଶିଲେ ପ୍ରଖର ସ୍ରୋତ ଥିବା ବଗାଡ଼ି ନଦୀ ଭିତରେ। କାରଣ ଆରପାର୍ଶ୍ୱକୁ ଯିବା ଲାଗି ନଦୀ ଉପରେ ପୋଲ ନାହିଁ। ଲାଲୁ ସାର୍ ଆଉ କିଛି ଚିନ୍ତା ନ କରି ଗାମୁଛା ପିନ୍ଧିଲେ ଏବଂ ନଦୀ ଆରପଟକୁ ଲାଗିଥିବା ଦଉଡ଼ି ଖଣ୍ଡିକୁ ଧରି ଅତି ବିପଜ୍ଜନକ ଭାବେ ପାରି ହେଲେ। ବେକଯାଏ ପାଣି ହେଲା, ତଥାପି ଡରି ନଥିଲେ ସେ। ଦଉଡ଼ି ଧରି ଧରି ଆରପାରିରେ ପହଞ୍ଚିବା ପରେ ପୋଷାକ ବଦଳାଇ ସ୍କୁଲକୁ ଯାଇଥିଲେ ଆଉ ସେଠାରେ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର କୁନି କୁନି ପିଲା ଏବଂ ଅନ୍ୟ ଶିକ୍ଷକମାନଙ୍କ ସହ ଏଥିରେ ସାମିଲ ହୋଇଥିଲେ ସ୍ଥାନୀୟ ଗ୍ରାମବାସୀ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ଏବଂ ମହାପୁରୁଷଙ୍କ ଜୀବନୀ ସମ୍ପର୍କରେ ପିଲାମାନଙ୍କୁ କହିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ।
1947 ଅଗଷ୍ଟ ମସିହା 15 ତାରିଖ ପରେ ଭାରତ ସ୍ୱାଧୀନ ହେଲା। ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ଲାଲ ଲଜପତ ରାୟ, ଏ ସମସ୍ତ ନେତାମାନେ ଯୋଗଦାନ ଦେଇଥିଲେ।
ହେଲେ ଏସବୁ ବାଦ ସମସ୍ତଙ୍କ ମୁହଁରେ ଥିଲା ଲାଲୁ ସାର୍ଙ୍କ ପ୍ରଶଂସା। କନ୍ଧମାଳ ବଗାଡ଼ି ଗାଁରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।